ଯେତେବେଳେ ସସ୍ପେକ୍ଟ କ୍ୟାନ୍ସର କୁହାଯାଇଥିଲା।
ଯେତେବେଳେ 4 ବର୍ଷ ହେଇଥିଲା, ତାପରେ ଡକ୍ଟର ଚ୍ୟାଲେଞ୍ଜ କଲା ଯେ ହୋଲ୍ ୱାର୍ଲଡ ବୁଲେଇ ଦେଲେ ବି ପିଲାଟା ବଞ୍ଚିବନି।
ହଁ,
ଆଜି ମୋ ପିଲାଟା ବଞ୍ଚିଛି ସେଇ ଜଗନ୍ନାଥଙ୍କ ଇଏରୁ। ଗତ ବର୍ଷ ମୁଁ ଜନ୍ମାଷ୍ଟମୀ ଦିନ ଆସିଥିଲି, ଏତେ ସୁନ୍ଦର ଲାଗିଲା ମୋତେ। ଜନ୍ମାଷ୍ଟମୀ ଯେଉଁ ବେଶ କରିକିରି ଜଗନ୍ନାଥଙ୍କ ଉପରେ କରୁଛନ୍ତି, ମୋତେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥିଲା।
ନିଶ୍ଚିତ।
କିନ୍ତୁ ମାନେ ସେଇ ପ୍ରଭୁଙ୍କର ସବୁ ଭକ୍ତଙ୍କୁ ଦର୍ଶନ ଦେବେ ସିଏ। ମୋ ପୁଅଟା 4 ବର୍ଷ ହେଇଥିଲା, ତାକୁ କହିଲେ ସସ୍ପେକ୍ଟ କ୍ୟାନ୍ସର। ଆଉ ଗୋଟେ ଡକ୍ଟର କହିଲେ କିଡନୀ ଦୁଇଟା ଫେଲୁଅର, ହୋଲ୍ ୱାର୍ଲଡ ବୁଲେଇ ଦେଲେ ବଞ୍ଚିବନି ପିଲାଟା। ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲି, ମୁଁ ହେ ପ୍ରଭୁ ମୋର ନୁହଁ ତୋରି। ଆଉ ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋ ପୁଅର ଅପରେସନ୍ ସକ୍ସେସ୍ ହେଇଗଲା। ଆଜି ମୋ ପିଲାଟା ମାନେ ଯେତେବେଳେ ପୁରୀ ଆସିବି କହିବ, ତାକୁ ଏମିତି କୌଣସି ଶକ୍ତି ନାହିଁ ତାକୁ ଅଟକେଇକି ରଖିପାରିବ। ସେ ଆସିକିରି ଦର୍ଶନ କରିକିରି ଯାଉଛି ସିଏ। ଆଜି ମୋ ପୁଅକୁ ଏବେ 40 ବର୍ଷ ରନିଂ ଏଇଟା।
କେତେ ବର୍ଷ ହେଇଗଲାଣି ପୁଅକୁ? ଯେତେବେଳେ ସସ୍ପେକ୍ଟ କ୍ୟାନ୍ସର କୁହାଯାଇଥିଲା।
ଯେତେବେଳେ
ହଁ,
4 ବର୍ଷ ହେଇଥିଲା, ତାପରେ ଡକ୍ଟର ଚ୍ୟାଲେଞ୍ଜ କଲା ଯେ ହୋଲ୍ ୱାର୍ଲଡ ବୁଲେଇ ଦେଲେ ବି ପିଲାଟା ବଞ୍ଚିବନି। ଆଜି ମୋ ପିଲାଟା ବଞ୍ଚିଛି ସେଇ ଜଗନ୍ନାଥଙ୍କ ଇଏରୁ। ମାନେ ମୋ ଜଗନ୍ନାଥଙ୍କର କରୁଣା ମୁଁ ଭୁଲି ପାରିବିନି।
ପ୍ରଫୁଲ୍ଲ କୁମାର ପଣ୍ଡା ଯଦି ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କର ହଜିଯାଇଥିବା ଡ୍ରାଇଭିଂ ଲାଇସେନ୍ସଟିକୁ ସାଥିରେ ନେଇଯାଆନ୍ତୁ।
ପ୍ରଭୁଙ୍କର ସେଇ କରୁଣା ଥାଉ ସବୁବେଳେ, ମୋତେ ତାରି ଡୋରି ଟାଣୁଥାଉ, ମୋତେ ତାରି ଦର୍ଶନ ମିଳୁଥାଉ।
କିଡନୀ ସେ ସମୟରେ କିଡନୀ ବି ଫେଲିଓର ବୋଲି କୁହାଗଲା।
ପ୍ରଫୁଲ୍ଲ କୁମାର ପଣ୍ଡା ଯଦି ଶୁଣୁଛନ୍ତି, ସିଂହଦ୍ୱାର ନିକଟରୁ ସୂଚନା କେନ୍ଦ୍ର ନିକଟରୁ ଆପଣଙ୍କର ହଜିଯାଇଥିବା ଡ୍ରାଇଭିଂ ଲାଇସେନ୍ସ ନେଇଯାଆନ୍ତୁ।
କିଡନୀ 2ଟା ଫେଲୁଅର ହେଇଯାଇଛି କହିଲା, 2ଟା କିଡନୀ ଫେଲୁଅର ହେଇଯାଇଛି କହିଲେ, ଆଉ ସସ୍ପେକ୍ଟ କ୍ୟାନ୍ସର କହିଲେ। କିନ୍ତୁ ଆଜି ଜଗନ୍ନାଥଙ୍କର ତାରି ଆଶୀର୍ବାଦ, ତାର କରୁଣାରୁ ମୋ ପୁଅଟା ଆଜି 40 ବର୍ଷ ହେଇଗଲାଣି। ଅପରେସନଟା ସକ୍ସେସ୍ ହେଲା। ଅପରେସନ ପରେ ତା ଉପରେ ଗୋଟେ ବହିଟେ ଲେଖା ହେଲା ରିସର୍ଚ୍ଚ କରିକିରି। ଆଜି ଏଇଟା କଟକର ଲିଙ୍କ ନର୍ସିଂ ହୋମରେ ଅପରେସନ ହେଇଥିଲା।
ଅପରେସନ କେଉଁଠି ହେଲା?
ଜଗନ୍ନାଥ ଯଦି ଚାହିଁବ ଅସମ୍ଭବ ବି ସମ୍ଭବ। ଆଉ ଏବେ ମୋତେ ଡକ୍ଟର କହିଥିଲେ ନି 2ଟା ରିପ୍ଲେସମେଣ୍ଟ ହେବ ବୋଲିକିରି। ମୁଁ ଘରୁ ବାହାରିବା ପୂର୍ବରୁ ଗଲି ଠାକୁର ଘରକୁ, ଜଗନ୍ନାଥଙ୍କୁ ହାତ ଯୋଡ଼ିକିରି କଲି, ହେ ପ୍ରଭୁ ଜଗନ୍ନାଥ, ତୁ ମୋରି ମାନେ ତୁ ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇଯିବ। ଆଜି ଆସିଲି, ଏତେ ଭଲ ଡକ୍ଟର ସାଙ୍ଗରେ ମୋର ଦେଖା ହେଲା। ମାନେ ତାଙ୍କ ମାନେ ଜଗନ୍ନାଥଙ୍କର କରୁଣାରୁ,
ମାନେ ସବୁ କଥା କହିବା କଥା ଜଗନ୍ନାଥଙ୍କ କରୁଣା।
ସବୁ ଜଗନ୍ନାଥଙ୍କ କରୁଣା। ମୁଁ ତାକୁ କହିଲି, ପ୍ରଭୁ ତୁ ଚାହିଁଲେ ମୋର ଅସମ୍ଭବ ବି ସମ୍ଭବ ହେଇଯିବ ପ୍ରଭୁ।
ଆଜି ପୁଅ ଆସୁଛି ଜଗନ୍ନାଥଙ୍କୁ ଦେଖିବା।
ହଁ, ପୁଅ ମାନେ ବର୍ଷକୁ 4-6 ଥର ଆସୁଛି, ଯାଇ ଆସିକିରି ସପରିବାର ଆସିକିରି ଦର୍ଶନ କରିକିରି ଯାଉଛନ୍ତି ଠାକୁରଙ୍କୁ। ଏଠି ଅବଢ଼ା ଖାଉଛି, ଅବଢ଼ା ଧରିକିରି ଯାଇକିରି ସେଇଠି ସାହି ପଡ଼ିଶା ସବୁ ବଣ୍ଟା ବଣ୍ଟି କରୁଛି। ଆଜି ତାରି ଆଶୀର୍ବାଦରୁ ତା ଛାୟା ତଳେ ମୋ ପୁଅଟାକୁ ରଖିଥାଉ। ଆଜି ମୋର ବି ଯେଉଁ ନି ରିପ୍ଲେସମେଣ୍ଟ ହେବା କଥା, ଡକ୍ଟର କହିଲେ ନାଇଁ ଦରକାର ନାହିଁ। ଆଜି ଜଗନ୍ନାଥଙ୍କର କରୁଣାରୁ ମୁଁ ତାକୁ ଘରୁ ଆସିବା ସମୟରେ କହିଥିଲି, ହେ ପ୍ରଭୁ ତୁ ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇଯିବ ପ୍ରଭୁ।
ଆଜି ଚାଲି ଚାଲି ଗଲେ, କିଛି ପ୍ରୋବ୍ଲେମ ହେଲାନି?
ହଁ, ସେମିତି ଟିକେ କଷ୍ଟ ହେଉଛି, କିନ୍ତୁ ମୁଁ 4 ଦିନ ହେଲା ମୁଁ ଆସୁଛି ଠାକୁରଙ୍କ ଦର୍ଶନ ପାଇଁ। ହେ ପ୍ରଭୁ ତୋରି ଡୋରି ଟାଣୁଥାଉ ମୋତେ, ତୁ ଏମିତି ମଝି ମଝିରେ ଆଣୁଥା। ମୁଁ ପ୍ରାୟ ସେମିତି ବର୍ଷକୁ 4 ଥର 6 ଥର ଆସୁଥିଲି। ଆଉ କରୋନା ପିରିୟଡ଼ରେ ଯେତେବେଳେ ଦର୍ଶନ ପାଇଲିନି, ସେତେବେଳକୁ ଗୋଟେ ଗୀତଟେ ମୁଁ ଗୁଣୁଗୁଣୁ ହେଇକିରି ସବୁବେଳେ ଗାଉଥାଏ। ସେ ଗୀତଟା ହେଲେ, ଦେଖିବି ବୋଲି ମୁଁ ତୋ କଳା ବଦନ, ଦେଖିବି ବୋଲି ମୁଁ ତୋ କଳା ବଦନ, ବିକଳ ହେଲାଣି ମନ, ଜଗା ଥରେ ନେଇ ଯାରେ ପୁରୀ କରିବି ତୋ ଦର୍ଶନ, ଜଗା ଥରେ ନେଇ ଯାରେ ପୁରୀ କରିବି ତୋ ଦର୍ଶନ। ଆଜି ଠାକୁରଙ୍କୁ ମାନେ ମୋ ଡାକ ଶୁଣିଲା। ଗୋଟେ ଦିନ ମୁଁ ଖାଇ ବସିଛି, ମୋ ମନଟା ଏମିତି ବିକଳ ଲାଗିଲା, ମୁଁ କେମିତି ପୁରୀ ଯିବି, ମୁଁ ଜଗା ଦର୍ଶନ କେମିତି କରିବି। ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ଦୁଇଟାକୁ ଫୋନ୍ କଲି, ଯିବା ପୁରୀ। ତାପରେ ସେମାନେ କହିଲେ ହଉ ନାନୀ ଯିବା। ସାଙ୍ଗେ ସାଙ୍ଗେ କଣ୍ଡକ୍ଟରକୁ ଫୋନ୍ କରିଦେଲି, 3ଟା ଲେଡ଼ିଜ୍ ସିଟ୍ ରଖିଦେ। ଆସିକି ମୁଁ 5 ଦିନ ଆସିକିରି ଏଠି ରହିଲି। ସକାଳୁ ମନ୍ଦିର ଭିତରେ ପଶିଲେ ଆମେ ରାତି 7:30 8:30ରେ ଆମେ ମନ୍ଦିର ଭିତରୁ ବାହାରୁ। ଆଉ ମୁଁ ମାନେ 4 ଥର 5 ଥର ଜଗା ଦର୍ଶନ କରିବି, ବହୁତ ମୋତେ ଶାନ୍ତି ଲାଗେ। ତା ଦର୍ଶନ ଯେତେ କରୁଥିଲେ ବି ମୋ ମନ ପୁରେନି।